ହାଇ ଫ୍ରେଣ୍ଡସ୍, ମୁଁ ସନ୍ଦୀପ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି, ଯିବି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ଗୋଟେ ପୁଣ୍ୟର ସ୍ଥଳୀ ସେଇଟା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସେ ଜାଗାକୁ ବର୍ତ୍ତମାନ ଆମେ ବାହାରିଛୁ, ସାଙ୍ଗମାନେ ସବୁ ବାହାରିଛୁ ଯିବୁ ବୋଲି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗା କ'ଣ, ସେଠି କ'ଣ କ'ଣ ପ୍ରସିଦ୍ଧ। ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ସେୟାର କଲେ ମୁଁ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପକାଇବି। ସବସ୍କ୍ରାଇବ୍ କରନ୍ତୁ। ଯିବା, ଆଉ କିଛି ନ କହିକି ଶୀଘ୍ର ଆରମ୍ଭ କରିଦେବା। ବାଲିଚନ୍ଦ୍ରପୁର ପାଖାପାଖି ମୁଁ ପହଞ୍ଚିଗଲିଣି ବର୍ତ୍ତମାନ। କେନ୍ଦ୍ରାପଡ଼ା ଏଇଠୁ କେତେ କିଲୋମିଟର ହେବ? ଯେଉଁ କେତେ କିଲୋ? ଆଁ? ଏଇ ଲୋକଟି ଆମ ଗାଁର ବୟୋଜ୍ୟେଷ୍ଠ ଲୋକ। ଏ ମୁହଁଟା ଦେଖେ। ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ବଳଦେବଜୀଉ ମନ୍ଦିର ପାଖରେ। ବର୍ତ୍ତମାନ ଗାଡ଼ି ପାର୍କିଂ କରିବୁ। ଦେଖିପାରୁଥିବେ। ହଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଇଏ ହେଉଛି ବଳଦେବଜୀଉଙ୍କ ଜଗନ୍ନାଥ ରଥ ଟଣାରେ ଏଇ ରଥ ଟଣା ହୁଏ। ଦେଖନ୍ତୁ କେତେ ବଡ଼ ରଥ ଏଇଟା, ଦେଖେଇ ଦେଉଛି ଆପଣଙ୍କୁ। ବିରାଟ ରଥ। ବର୍ତ୍ତମାନ ଚପଲ ଫପଲ ସବୁ ଥୋଇଦେଲୁ ଗାଡ଼ି ପାଖରେ। ଆଉ ବର୍ତ୍ତମାନ ତାପରେ ମନ୍ଦିର ଆମେ ପ୍ରବେଶ କରିବୁ ବର୍ତ୍ତମାନ। ଏଇଟା ପାହାଚ ହେଇଛି ରଥକୁ ଯିବା ପାଇଁ। ଏଇଟା ପାହାଚ ତିଆରି ହେଇଛି, ଦେଖିପାରୁଥିବେ। ରଥ ଉପରକୁ ଯିବା ପାଇଁ କାଠ ତାଳ ଯେଉଁ ନଡ଼ିଆ ଗଣ୍ଡିରେ ତିଆରି ହେଇଛି, ନଡ଼ିଆ ତା ଇଏରେ। ଗାଡ଼ି ପାର୍କିଂ, ଏଇଟା ଗାଡ଼ି ପାର୍କିଂ ସହିତ। ବର୍ତ୍ତମାନ ମନ୍ଦିରକୁ ଯିବା। ଗୋଡ଼ କୋଉଠି ଧୋଇବା? ଆଜି ବେଶୀ ଗହଳି ବି ନାହିଁ।
ତମେ ଆଗେ ମୁହଁ ଧୋଇଲ, ଆଗେ ମୁହଁ।
ବର୍ତ୍ତମାନ ଗୋଡ଼ ଫୋଡ଼ ଧୁଆ ହେବା ପାଇଁ ଏଇଟା ବଢ଼ିଆ ଜାଗା ହେଇଛି ଏଠି। ଇଏ ଅରୁଣ ସ୍ତମ୍ଭ, ବଳଦେବଜୀଙ୍କର ଅରୁଣ ସ୍ତମ୍ଭ ଭିତରେ ଦେଖିପାରୁଥିବେ, କେତେ ବଡ଼ ଅରୁଣ ସ୍ତମ୍ଭ ହେଇଛି। ଭୋଗ କରିବା ପାଇଁ ପଚାରିବେନି କୋଉଠି କୋଉଠି? ବାସୁଦେବଙ୍କ ମନ୍ଦିର ଇଏ ସାଇଡ଼ରେ, ବଳଦେବଜୀଙ୍କ ମନ୍ଦିର ସାଇଡ଼ରେ ବାସୁଦେବଙ୍କ ମନ୍ଦିର। ଏଇଟା ତୁଳସୀ, ଶ୍ରୀ ତୁଳସୀ ମନ୍ଦିର, ତୁଳସୀ ଦେବୀ ମନ୍ଦିର ଏଇଟା। ଏଠି ଅବଢ଼ା ଫବଢ଼ା ଖାଇବା ପାଇଁ ଭଲ ସ୍ଥଳୀ ଗୋଟା ବି ହେଇଛି ବସା ବସି କରିବା ପାଇଁ। ତ ଭିତରେ ସୁଟିଂ କରିବାକୁ ମନା କଲେ, ଭିତରେ କହୁଛନ୍ତି ସୁଟିଂ ଫୁଟିଂ ନାହିଁ। ଆଉ ବାହାରୁ ଯାହା ଆପଣମାନଙ୍କୁ ଦେଖେଇବି, ମାନେ ଭିତରେ ଦେଖେଇ ହେଲାନି, ସେଥିପାଇଁ ବହୁତ ଦୁଃଖିତ ମୁଁ।
ଆଉ ଯାହା ଆଶା କରିଥିଲି ସେ ହେଲାନି। ମୁଁ କହିଲି କାଳେ ଠାକୁରଙ୍କ ଦର୍ଶନ ଆପଣମାନେ ସମେତ କରିବେ, ଜଗନ୍ନାଥଙ୍କ ଦର୍ଶନ। ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ଚଣ୍ଡିଖୋଲରୁ ଯଦି ସିଆଡ଼ୁ ଆସୁଛନ୍ତି, କେଉଁଝର କି ଏକରୁ ଭୁବନେଶ୍ୱର ସାଇଡ଼୍ରେ କିଏ ବି ଆସୁଛନ୍ତି, ତାହେଲେ ଚଣ୍ଡିଖୋଲ ଛକରୁ ପାରାଦ୍ୱୀପ ରାସ୍ତାରେ କେନ୍ଦ୍ରାପଡ଼ା ପରେ ତିନିମୁହାଣୀ ଛକ ପରେ ପରେ ଆପଣ ଲେଫ୍ଟକୁ ପଶିଯିବେ। ଲେଫ୍ଟରୁ ସିଧା ରାସ୍ତା ପୁରା ଗୋପ, ସେ ରାସ୍ତାରେ ଆପଣ ପଡ଼ିବ ବଳଦେବଜୀଉ। ଯାହାକୁ ପଚାରିବେ ସେ କହିଦେବେ, ସେଇଠି ପଳେଇ ଆସିବେ, ଆସିପାରିବେ। ବହୁତ ସୁନ୍ଦର ଜାଗା ଏଇଟା। ଆଉ ଲୋକ ବି ବେଶୀ ଭିଡ଼ ନାହାନ୍ତି ଆଜି, କାହିଁ ରବିବାର ଆଜି କାହିଁ ଏତେ ଭିଡ଼ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ବଳଦେବଜୀଉଙ୍କ ମନ୍ଦିର ଇଏ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏଠି। ଯେମିତି ପୁରୀରେ ରଥ ଟଣା ହୁଏ, ଏଠି ବି ସେମିତି ରଥ ଟଣା ହୁଏ। ଏଠି ଆଖପାଖରେ ବହୁତ ଭିଡ଼ ହୁଅନ୍ତି, ଏଠି ବହୁତ ଲୋକ ହୁଅନ୍ତି ରଥ ଟଣାରେ। ଦେଖିଥିବେ, ରଥକୁ ଦେଖିଥିଲି, ସେ ବିରାଟ ରଥ ଗୋଟେ, ବହୁତ ବଡ଼ ରଥ, ଜଗନ୍ନାଥଙ୍କ ରଥ। ଆଉ ଏଠି ଦେଖିପାରୁଥିବେ ଗୋଟେ ବରଗଛ ମୂଳେ ଅଛି। ବରଗଛ ବହୁତ ଗୁଡ଼ା। ଏଠି ମାନସିକ କରିକି କାଛିଆ ବି ବାନ୍ଧନ୍ତି, ଦେଖିପାରୁଥିବେ। ଏଇଠି ବି ଶଙ୍ଖା କାଛିଆ ସବୁ ମାନେ ବନ୍ଧା ହେଇଛି। ମାନସିକ ବ୍ରତ ରଖନ୍ତି, ଗଛ ଦେହରେ ବାନ୍ଧିକି ବ୍ରତ କରନ୍ତି। ଏବେ ଦେଖିପାରୁଥିବେ ଶଙ୍ଖା ଫଙ୍ଖା ସବୁ ବନ୍ଧା ହେଇଛି। ବହୁତ ପୁରୁଣା ପୁରାତନ ଗଛ ଇଏ ବରଗଛ। ସନ୍ତୋଷୀ ମା ମନ୍ଦିର ଏଇଟା, ମାଆଙ୍କ ମନ୍ଦିର ଗୋଟେ। ଏ ସାଇଡ଼ରେ ମାଆଙ୍କ ମନ୍ଦିର ଏଇଠି। ଆଉ ତା ଭିତରକୁ ଏଣ୍ଟ୍ରି କରୁ ମାନେ ଆଲାଉ ନାହିଁ କି ଫୋନ୍ ଭିଡ଼ିଓ ସୁଟିଂ କରିବା ପାଇଁ। ଆମ ଓଡ଼ିଶାରେ ଯେତିକି ମନ୍ଦିର ଅଛି, ମୁଁ ଭାବୁଛି କୌଣସି ଜାଗାରେ ସେମିତି ମନ୍ଦିର କେଉଁଠି ବି ନାହିଁ, ନଥିବ। କାହିଁକିନା ଆମ ଓଡ଼ିଶାକୁ ସେଥିପାଇଁ କୁହାଯାଏ ମନ୍ଦିର ମାଳିନୀ ଓଡ଼ିଶା। ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି। ବହୁତ ଜାଗାରେ, ବହୁତ ସବୁ ଜିଲ୍ଲାରେ ନିହାତି ନିହାତି କିଛି ପ୍ରସିଦ୍ଧ ଜିନିଷ ଥିବ, ପ୍ରସିଦ୍ଧ ମନ୍ଦିର ଥିବ ସେ ଜାଗାରେ। ସବୁ ଜିଲ୍ଲା ଭଗବାନଙ୍କ ଇଚ୍ଛା ଥିଲେ ସବୁ ଜିଲ୍ଲା ବି ଯାଇ ବୁଲିକି ଯାଇ ହେବ, ଆଶୀର୍ବାଦ ଯଦି ଭଗବାନଙ୍କର ଥିବ। ତାହେଲେ ମୁଁ ଆଜି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉ ମନ୍ଦିର। ଏଇଟା ବହୁତ ପ୍ରସିଦ୍ଧ ଜାଗା। ଏ ଜାଗା ବହୁତ ଲୋକ ବି ଆସିନାହାନ୍ତି। କିଛି ଲୋକ ଆସି ମାନେ ଦେଖିବାକୁ ଇଚ୍ଛା କଲେ ବି ଆସିପାରୁନାହାନ୍ତି। ଭଗବାନଙ୍କ ଇଚ୍ଛା ନଥିଲେ କୁଆଡ଼େ ଆପଣ କେହି ବି କୁଆଡ଼େ ଯାଇପାରିବେନି। ତ ଆଜି ଭଗବାନଙ୍କ ଡୋରି ବୋଧେ ମୋର ଲାଗିଛି, ଅଚାନକ ମୁଁ ବାହାରିକି ଆସିଛି। ଆଉ ବହୁତ ସୁନ୍ଦର ଜାଗା, ଗଛ ଫଛ ସବୁ, ଛାଇ ସବୁ ବଢ଼ିଆ ସେ ଲାଗୁଛି ଏ ଜାଗାରେ। ଏଠି ଅବଢ଼ା ବି ତିଆରି ହୁଏ। ଯେମିତି ପୁରୀ ମନ୍ଦିରରେ ଯେମିତି ସବୁ ନୀତି ନିୟମ ସବୁ, ଏଠି ବି ସେମିତି ସବୁ ନୀତି ନିୟମ ଅଛି। ବଳଦେବଜୀଉ ଆପଣମାନେ ଜାଣିଥିବେ। ଯଦି ଏ ଜାଗାକୁ ଆସିବାକୁ ଚାହାନ୍ତି, ତାହେଲେ ଆସିପାରନ୍ତି। ବହୁତ ସୁନ୍ଦର ଜାଗା। ଆଉ ଚାଲନ୍ତୁ ବୁଲି ଦେଖିବା। ଏଇ ଜାଗାରେ ଅବଢ଼ା ଫବଢ଼ା ଖାଇବା ପାଇଁ ମାନେ ହେଇଛି, ବସିକି ଖାଇବା ପାଇଁ ଭଲ ପ୍ଲେସ୍ଟା ଗୋଟେ କରିଛନ୍ତି। ଭଲ ଜାଗାଟା, ସୁନ୍ଦର, ଥଣ୍ଡା ଥଣ୍ଡା ବି ଲାଗୁଛି ଏ ଜାଗାରେ। ଅବଢ଼ା ଫବଢ଼ା ଖାଇବା ପାଇଁ ଭଲ ଜାଗାଟା। ସିସି କ୍ୟାମେରା ଫିସି କ୍ୟାମେରା ସବୁଆଡ଼େ ଲାଗିଛି। ଏଇଠି ଠାକୁରଙ୍କର ବହୁତ ଜାଗା ସିନ୍ଦୁକ ସବୁ ଥୁଆ ହେଇଛି। ସିନ୍ଦୁକ ଗୁଡ଼ା ସବୁ ପୁରୁଣା ପୁରାତନ ସିନ୍ଦୁକ ସବୁ ଥୁଆ ହେଇଛି ଏଠି ଠାକୁରଙ୍କର ସବୁ। ଠାକୁରଙ୍କ ବେଶ ହେବା ପାଇଁ ଏଇଠି ସବୁ ଜିନିଷ ସବୁ ସିନ୍ଦୁକରେ ଚାବି ପଡ଼ିକି ସବୁ ରହିଛି। ବେଶ ହେବା ପାଇଁ ଯେତିକି ଅଳଙ୍କାର ସବୁ ଅଛି ଠାକୁରଙ୍କର। ଦେଖିପାରୁଥିବେ। ବୃହସ୍ପତି, ଚନ୍ଦ୍ର, ମଙ୍ଗଳ, ବୁଧ। ବର୍ତ୍ତମାନ ଅବଢ଼ା ଖାଇକି ଯିବୁ ବୋଲି ଭାବୁଛୁ, କିନ୍ତୁ ଯଦି ହେଇଯାଇଥିବ ତାହେଲେ ଅବଢ଼ା ବାହାରି ଯାଇଥିବ ଯଦି ଅବଢ଼ାଟାକୁ ଖାଇକି ପ୍ରସାଦ ସେବନ କରିକି ଯିବୁ। ଦେଖିବା, ଆଉ ଟିକେ ସମୟ ଅପେକ୍ଷା କରିବା ଅବଢ଼ା ହେଲା ପର୍ଯ୍ୟନ୍ତ। ମନ୍ଦିର ଚାରିପଟ ଖାଲି ମନ୍ଦିର ମନ୍ଦିର। ଏଇଟା ହେଉଛି ରୋଷେଇ ଫୋଷେଇ ସେ ସାଇଡ଼୍ରେ ହୁଏ। ସାଇଡ଼୍ରେ ରୋଷେଇ ଫୋଷେଇ ହୁଏ, ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିର ବୁଲା ସରିଲା।
ଏବେ ଆମେ ବାହାରି ଯିବୁ। ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇକି ଜଳଖିଆ ଫଳିଖିଆ କ'ଣ ହେଇଛି। ଅବଢ଼ା ତ ବାହାରିନି, ବହୁତ ଲେଟ୍ ହେବ। ଖରା ବି ଜୋର ହେଇଗଲାଣି, ବାହାରିଯିବୁ ଆମେ ଆଉ ଶୀଘ୍ର ଶୀଘ୍ର। ବର୍ତ୍ତମାନ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଟିକେ ଖାଇବୁ, ଖାଇକି ଯିବୁ। ଆଉ ଭାଇନା, ରସାବଳି ନାଇଁ ଦଉନ, ତମର ପ୍ରସିଦ୍ଧ। କ'ଣ 5 ଟଙ୍କା ରସାବଳି? 5 ଟଙ୍କା ଲେଖା। ଆଉ ଦିଅ ଦେଖି।
ଚାରିଟା ଲେଖା ଦେଇଦି।
ନା, ମୋ ଦୁଇଟା, ମୋର ଦୁଇଟା। ମୁଁ ଭାଇ ମିଠା ନାହିଁ।
ଚାରିଟା ଲେଖା ଦିଅ।
ରସାବଳି କେନ୍ଦ୍ରାପଡ଼ା ପ୍ରସିଦ୍ଧ।
ହାତ ଟିକେ ଧୋଇବା, ପାଣି ଟିକେ ଦେବ।
ପ୍ରସାଦ ତ ଖାଇଥିଲୁ ପୁଣି। ଗୋଟେ ନାଇଁ, ଗୋଟିଏ।
ଏଇ ପାଣିଟା ତ ହାତ।
କାଇଁ ନା, ଅରୁଆ।
ହଁ।
ସେଇଥିରେ ମୋତେ, ମୁଁ ସେଇଥିରେ ଖାଇବି। ମୁଁ ସେଇଠି ଖାଉଁ, ତୁ ଖା। ବାପିନ, ମୋତେ ଟେଷ୍ଟ କର। ଆରେ ଖାଇବା, ମୁଁ ଏଇଥିରେ ଖାଇବି, ଏଇଥିରେ ଦେବିନି ଆଉ ଏଇଥିରେ ଦେବିନି। ପୁରା ମିଠା। କ୍ଷୀର, କ୍ଷୀର, କ୍ଷୀର। ବ୍ୟୁଟିଫୁଲ।
ବିଧାନଟା ଖାଉନା।
ହାତ କୋଉଠି ଦେବେ? ପାଣ୍ଟି ଆଣିବ।
ଖାଇବୁନୁ ରସାବଳି? ଆଉ ଖାଇବୁନୁ? ନା, ମୁଁ
ନେ, ଗୋଟେ ଖାଇଦେ।
ଆ ରସାଳ ଖାଇକି ଭାରି ଟେଷ୍ଟ ରସାବଳି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ବୁଲାବୁଲି ସରିଗଲା। ବର୍ତ୍ତମାନ ଘରକୁ ବାହାରୁଛୁ ଯିବୁ ବୋଲି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।